କିଲେ କିଏ କହିଥିଲା? କିଲେ କହିଥିଲା।
ଜୟ ଜଗନ୍ନାଥ, welcome to back my YouTube channel S Guru ବ୍ଲଗ୍କୁ ଆପଣମାନଙ୍କୁ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ହେଉଛି ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଯିବା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗଲେ ରାମ ମନ୍ଦିର, ବଳଦେବଜୀ ମନ୍ଦିର, ବହୁତ ସାରା ସେଠି କିଛି ଭଲ ଭଲ ସବୁ ଜିନିଷ ଅଛି, ଆପଣମାନଙ୍କୁ ବୁଲେଇ ନେବି। ତ ଫାର୍ଷ୍ଟ ରାଇଡ଼୍ ହେଉଛି ଆମର ରାମ ମନ୍ଦିର ଯିବୁ। ରାମ ମନ୍ଦିରରୁ ସେଠି ବୁଲିକିରି ତାପରେ ବଳଦେବଜୀ ମନ୍ଦିର ଯିବୁ। ବହୁତ ଦିନ ହେଲାଣି ମୁଁ ଆକ୍ଚୁଆଲି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିପାରୁନଥିଲି, ସେମିତି କିଛି ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଭିଡ଼ିଓ ପକାଇ ପାରୁନଥିଲି। ତ ଏଇଟା ମୋର ଭିଡ଼ିଓ ଷ୍ଟାର୍ଟ କଲି ଆଜି, ସେଥିପାଇଁ। ଏବେ ସୀତା ତ ଦେଖୁଥିବେ, ରୋଡ଼ ପୁରା କ୍ଲିଅର୍ ଅଛି, ଗୋଟେ ବି ଗାଡ଼ି କେହି ନାହାନ୍ତି। ଲାଇନ୍ଟା ଆଜି ପୁରା କ୍ଲିଅର୍ ଅଛି, କାହିଁକିନା ଟିକେ ପାରାଦୀପ ଲାଇନ୍ଟା ଗାଡ଼ି ବହୁତ ଜାମ୍ ହୁଏ। ତ ବର୍ତ୍ତମାନ ଏଇ ଯେଉଁ ଆଇରନ୍ ଫାଇରନ୍ ଟିକେ ବନ୍ଦ ଅଛି, ସେଥିପାଇଁ ଗାଡ଼ି ପୁରା କ୍ଲିଅର୍ ଅଛି ରୋଡ଼। ତ ଆପଣ ବି ଆସିଥିବେ, ବଳଦେବଜୀ ମନ୍ଦିର ଯାଇଥିବେ। ଯଦି ବି କେହି ନ ଯାଇଛନ୍ତି ତ ଥରେ ସେଠି ଯାଆନ୍ତୁ, ବୁଲିବାଲି ଆସନ୍ତୁ। ଆମେ ଡେରି ନକରି ସିଧା ଯିବୁ କେନ୍ଦ୍ରାପଡ଼ା। ଆହୁରି ତ ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ମ୍ୟାକ୍ସିମମ୍ ଏଇଠୁ ରହିଯାଉଛି କେନ୍ଦ୍ରାପଡ଼ା 20 କିଲୋମିଟର ଭଳିଆ ରହିଯାଉଛି। ଦେଖୁଥିବେ, ରୋଡ଼ ପୁରା କ୍ଲିଅର୍ ବି ଅଛି। 50 50 ଯାଉଛୁ ଆମେ, କାହିଁକି କ'ଣ ଦରକାର ଏତେ ରିସ୍କରେ ଆମେ ଯିବୁ? ସେମିତି କିଛି ଏମର୍ଜେନ୍ସି ନାହିଁ ଯେ ପୁରା ଆମେ ନିହାତି ପହଞ୍ଚିବାର ଅଛି। ଏମିତିରେ ଆମେ ବୁଲିବା ପାଇଁ ଯାଉଛୁ ନା, ତ ଏତେ ଟେନସନ୍ କାହିଁ ନେବା ଆମେ? ତ ଧୀରେ ଧୀରେ ଯିବା, ସବୁଠାରୁ ଏଇଟା ବେଟର୍ ହେବ। ଟ୍ରାଭେଲଟା ଯେମିତି ଆମର ପୁରା ମସ୍ତ ଆକାରରେ ଆଜି ହେବା ଦରକାର, ଆଉ ସ୍ପିଡ଼ ଯିବା ଦରକାର ନାହିଁ। ଦେଖିବା, ଆଗରେ ମାର୍କେଟଟା ତ ପଡ଼ିଗଲା ଏଇଠି। ଦେଖିବା, ଏଇଠି ଟିଫିନ୍ କରିବାର ଅଛି। ଗାଡ଼ିକି ଏଇଠି ସାଇଡ଼୍ କରିଦେଇକିରି କେଉଁଠି ସାଇଡ଼୍ରେ ଟିଫିନ୍ କରିବା, ତାପରେ କଣ୍ଟିନ୍ୟୁ ଭିଡ଼ିଓ ଆମେ ଆଗକୁ ନେଇକି ଯିବା।
ପହଞ୍ଚିଗଲୁ। ଦେଖିବା ମାର୍କେଟରେ କେଉଁଠି କ'ଣ ଭଲ କ'ଣ ଖାଇବା ଦେଖିକିରି ଦେଖିବା। କ'ଣ ଖାଇବା?
ସିଙ୍ଗଡ଼ା ତରକାରୀ ଅଛି।
ହାଁ?
ସିଙ୍ଗଡ଼ା ତରକାରୀ ଅଛି, ଦହିବରା ନାହିଁ।
ସିଙ୍ଗଡ଼ା ତରକାରୀ ନା।
ଖାଇବେନି?
ନା, ସିଙ୍ଗଡ଼ା ଇଟଲି ଫିଟଲି ଟିକେ କ'ଣ ଟିକେ ହେଲେ ହବ, ନହେଲେ ନାହିଁ। ଫାଇନାଲି ଆମେ ଆସିକିରି ରାମ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଏଇ ରାମ ମନ୍ଦିର ଏଇଟା ହେଉଛି ମେନ୍ ତାଙ୍କର ଗେଟ୍ ରହୁଛି ଏଇଟା। ଏଇ ଗେଟ୍ ଦେଇ ଆପଣ ଭିତରକୁ ଯିବେ। ତ ହଠାତ୍ ଏଠି ଆମେ କହିଲୁ କି ଆଉ ତ ବାଟରେ କେଉଁଠି ଟିଫିନ୍ ବି ମିଳିଲାନି। ଛାଡ଼, ଆମେ କହିଲୁ ଡାଇରେକ୍ଟ ବି ଲଞ୍ଚ ଟାଇମ୍ ହେଇଗଲାଣି। ରାମ ମନ୍ଦିରରୁ ଆମେ ପ୍ରସାଦ ସେବନ କରିକିରି ସିଧା ଆମେ ଯିବୁ ବଳଦେବଜୀଉ ମନ୍ଦିର। ଦେଖନ୍ତୁ, ଆମେ ଏଇଠି ପ୍ରସାଦ ଟିକେ ପାଇକିରି ଷ୍ଟାର୍ଟ କରିବୁ ପୁଣି ଆମର ରାଇଡ଼୍କୁ। ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଏଠି ଅଛି ରାମ ମନ୍ଦିର ଭିତରେ। ଆଗେ ଖାଇଦେବା ଦୁଇଟା, ତାପରେ ସବୁ ବୁଲିକି ଦେଖେଇବି। ଆଇଟମ୍ ପୁରା ସବୁ ରେଡ଼ି ହେଇକିରି ଅଛି। ତ ଆମେ ଷ୍ଟାର୍ଟ କରିବୁ ଏଇନା ଖାଇବାଟା, କାହିଁକିନା ଆମେ ହେଉଛୁ ପ୍ରଥମ କଷ୍ଟମର, କେହି ବି ଏଠି ନାହାନ୍ତି ଏବେ। ଏବେ ତ ବସିଯାଉଁ, ହାତ ଫାତ ଧୋଇକି ପୁରା ରେଡ଼ି ହେଇକି ଅଛୁ। ଭୋକ ବି ପ୍ରବଳ। ଭାଇ, ଟିକେ ଜଲ୍ଦି ଖାଇବାକୁ ଦିଅ ନା ଦବନି?
ବର୍ତ୍ତମାନ ଏବେ ପୁରା ହ୍ୱାଇଟ୍ ଅରୁଆଟା ପୁରା ଲାଗିଗଲା। ଆପଣ ଦେଖୁଥିବେ ଅରୁଆଟା ପୁରା ଅଲଗା ପ୍ରକାର ହେଇଥିବ। ଟେଷ୍ଟ କଲା ପରେ ଜଣାପଡ଼ିବ, କାହିଁକିନା ଏଠି ଫାର୍ଷ୍ଟ ଟାଇମ୍ ଆମେ ଆଜି ଖାଉଛୁ, ଏଠି କେବେ ଖାଇନୁ ଆମେ। କିନ୍ତୁ ଏଠି ଆମେ ବୁଝିକି ଆସିଛୁ। କିନ୍ତୁ ଏଠି ରାମ ମନ୍ଦିର ଯିଏ ବଳଦେବଜୀଉ ଯିବେ ତ ଆପଣ ଦୂରରୁ ଭିତରକୁ ଯିବେ ତ ରାମ ମନ୍ଦିରଟା ଫାଷ୍ଟ ପଡ଼ିଯିବ। ରାମ ମନ୍ଦିରରେ ସେ କହିଲେ କି ନାଇଁ, ଏଇଠି ପ୍ରସାଦ ସେବନ କର, ବହୁତ ବଢ଼ିଆ ହେଲା, ମାନେ ଏଠି ଠାକୁରଙ୍କର ପ୍ରସାଦ ଏଇଠି ହୁଏ। ଆଉ ଆମେ ଆଉ କହିଲୁ ଆଉ ଛାଡ଼, ଆଜି ଆଉ ଅରୁଆ ଟିକେ ନ ଖାଇଲେ ହେବନି, ପୁଣି ସୋମବାର ଆମେ ବାହାରିଛୁ। ଦେଖିବା, ଭାଇ ଆମକୁ ଘାଣ୍ଟ ଦେଇଦେଲେ, ଟିକେ ଡାଲି ଦେଇଦେଲେ, ଆଉ ଦୁଇ ତିନିଟା କ'ଣ ଆଇଟମ୍ ଦେଇଦେବେ। ତାପରେ ଆମେ ଖାଇକିରି ଆପଣଙ୍କୁ ଜଣେଇବୁ କେମିତିଆ ଟେଷ୍ଟ ଲାଗିଲା। ଖଟା ତ ଦେଇଦେଲେ ଟିକେ, ଆଉ ଦେଖିବା ମୁଁ ଟିକେ ଟେଷ୍ଟ କରିଦିଏ ଖଟାଟା। ବଢ଼ିଆ ହେଇଛି ଖଟା। ଆଉ ଡେରି ନକରି ପୁରା ପେଟ ଖାଲି ବହୁତ ଜୋର ପେଟ ପୋଡ଼ିଲାଣି। ଦେଖିଲା ବେଳକୁ ଅରୁଆକୁ ଡାଲିକି ଶାଗ ଭଜାଟା ପୁରା ସଲିଡ଼ ଆଜି ଖାଇବାଟା ହେଲା। ଡେରି ନକରି ମୁଁ ଟିକେ ଖାଇବାଟା ଷ୍ଟାର୍ଟ କରିଦିଏ। ପନିରଟା ବି ଆଇଟମଟା ମଗେଇଦେଲି, ଏକ୍ସଟ୍ରା ଆଇଟମଟା।
ଯାହା କୁହନ୍ତୁ, କିନ୍ତୁ ବହୁତ
ପଚାରିଲେ ଏକ୍ସଟ୍ରା ଆଇଟମ୍ କିଛି ଆଉ ଲାଗିବ କି ଭାଇ? ମୁଁ କହିଲି ଭାଇ କ'ଣ ଅଛି ଆଇଟମ୍ ଅଛି? କହିଲେ ଭାଇ ପନିର ହେବ, ବେସନ ଆଳୁ ତରକାରୀ ହେବ, ଏମିତି ଅଛି। ମୁଁ କହିଲି ନାଇଁ ଭାଇ, ପନିରଟା ଦେଇଦିଅ, ବହୁତ ବଢ଼ିଆ ଲାଗିଲା। ଆଉ ତ ଆମେ ଏଇଟା କରି ଖାଇବାଟା ଷ୍ଟାର୍ଟ କରିଦେଲୁ। ଏବେ ଖାଇବା ସରିଗଲା ପରେ ଆମେ ଚାଲିଲୁ ମନ୍ଦିର ଟିକେ ବୁଲିବା ପାଇଁ। ଦେଖନ୍ତୁ, ଏଠି ଗାଡ଼ି ଆମର ଥୁଆ ହେଇଯାଇଛି ସାଇଡ଼୍ରେ, କାହିଁକିନା ଆଜି ଟିକେ ବହୁତ ଲୋକ କମ୍ ଥିଲେ। ଆମେ ଫାଷ୍ଟ ଯେହେତୁ ଆସିଲୁ, ଆମେ ପ୍ରଥମ ଖାଇଲୁ, ଲୋକ କମ୍ ଥିଲେ। ତ ଡେରି ନକରି ଆମେ ଟିକେ ମନ୍ଦିର ଆଡ଼େ ଟିକେ ବୁଲିଯିବା। କେମିତିଆ କ'ଣ ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଏବେ ଲାଇନ୍ରେ ଥାଆନ୍ତୁ ଆପଣ କଣ୍ଟିନ୍ୟୁ, ମୁଁ ଆପଣଙ୍କୁ ମନ୍ଦିର ବୁଲେଇ ନେଉଛି। ଏଇଠି ମନ୍ଦିର ଆଗରେ ଗୋଟେ ବଢ଼ିଆ କୁଣ୍ଡଟେ ଅଛି, ପାଣି ଅଛି ତା ଦେହରେ। ଦେଖନ୍ତୁ ବଢ଼ିଆ ବଢ଼ିଆ ମାଛ ଏଇଠି ଦେଖିବେ, ପୁରା ବଢ଼ିଆ କଳା ଧଳା ମାଛ, ନାଲି, ବିଭିନ୍ନ ଭେରାଇଟିର ଏଠି ମାଛ ଛଡ଼ା ହେଇଛି। ଦେଖନ୍ତୁ କେଡ଼େ ବଡ଼ ବଡ଼ ମାଛ ଗୁରା ଏଇଠି। ତ ବଢ଼ିଆ ଲାଗୁଛି, ମାଛକୁ ଦେଖିଲେ ବଢ଼ିଆ ଲାଗୁଛି। ତାର ବି ବହୁତ କେୟାର ନେଉଛନ୍ତି, ପାଣି ଡେଲି ଚେଞ୍ଜ କରୁଛନ୍ତି। ଦେଖୁଥିବେ ମ୍ୟାକ୍ସିମମ୍ ଗୋଟା କେଜି, ମ୍ୟାକ୍ସିମମ୍ 1.5 କେଜି 2 କେଜି ଉପରେ ମାଛ, ଧଳା କଳା ନାଲି ବିଭିନ୍ନ ଭେରାଇଟିର ମାଛ ଅଛି। ବଢ଼ିଆ ସବୁ ମାଛ ରଖିଛନ୍ତି।
ଏବେ ଟିକେ ରାମ ମନ୍ଦିର ଭିତରକୁ ଆମେ ଯାଉଛୁ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ମନ୍ଦିରଟା କେତେ ବଢ଼ିଆ ହେଇଛି।
ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍ ରହୁଛି ଏଇଟା ଫାଷ୍ଟଟା। ତ ବଢ଼ିଆ କେତେ ସୁନ୍ଦର ହେଇଛି ଦେଖନ୍ତୁ। ସାଇଡ଼୍ରେ ବି ଠାକୁର ଅଛନ୍ତି। ଆଉ ସାର୍ କ'ଣ କହୁଛନ୍ତି? ସାର୍ କହୁଛନ୍ତି ମନ୍ଦିର କେମିତି କ'ଣ ଲାଗୁଛି? ଆମେ କହିଲୁ ବହୁତ ବଢ଼ିଆ ଲାଗୁଛି। ସାର୍ଙ୍କ ଏଠି ମନ୍ଦିର ଭିତରେ ଏଣ୍ଟ୍ରି କଲା ବେଳେ ଦେଖିଲୁ ନଡ଼ିଆ କତା ଆଉ ସୂତାରେ ବିଭିନ୍ନ ଭେରାଇଟିର ଜିନିଷ ସବୁ ତିଆରି କରି ଭଉଣୀ ରଖିଛନ୍ତି ଏଇଠି ତଳେ। ଏଇଟା ଅଲରେଡ଼ି ତାଙ୍କର ସେଲ୍ ହେଇଯାଇଛି, ସେ ଆଣି ରଖିଥିଲେ। ଗୋଟେ ପ୍ରୋଜେକ୍ଟ କ'ଣ ତିଆରି ହେଉଛି ତାଙ୍କର କାହାର, ସେଥିପାଇଁ ତାଙ୍କ ଲାଗି ଏଇଟା ସେ ସ୍ପେଶାଲ୍ ବନେଇଛନ୍ତି। ସେ ବି ଏଇଠି ପାଖରେ ରହୁଛନ୍ତି, ମନ୍ଦିର କତିରେ ଏଠି ବସୁଛନ୍ତି। ଯାହାର ଯେଉଁ ଜିନିଷ ଦରକାର ତାଙ୍କୁ ଅର୍ଡ଼ର ଦେଲେ ସେ ବନେଇ ଦେଉଛନ୍ତି। ଦେଖନ୍ତୁ ଛୋଟିଆ ଘରଟେ କେତେ ସୁନ୍ଦର ଆକାରରେ ବନେଇଛନ୍ତି, ଖାଲି ଉଲ୍ ଆଉ ନଡ଼ିଆ କତା ସୂତା ବନେଇଛନ୍ତି। ଦେଖନ୍ତୁ କୁମ୍ଭୀରଟା କେତେ ବଢ଼ିଆ ହେଇଛି, ମସ୍ତ ଲାଗୁଛି ପୁରା, ଏକ୍ଜାକ୍ଟଲି ପୁରା କୁମ୍ଭୀର ଭଳିଆ ଲାଗୁଛି ପୁରା।
ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିର। କେନ୍ଦ୍ରାପଡ଼ା ଗଲାବେଳେ ଆପଣ ଦୌରିଆ ପାଖରେ ରାମ ମନ୍ଦିର ପଡ଼ିବ। ଦେଖୁଥିବେ ବହୁତ ବଢ଼ିଆ ହେଇଛି ମନ୍ଦିର। ଖାଇବା ପିଇବା ଯଦି ଆପଣ ଆସୁଛନ୍ତି, ସେ ଫାଷ୍ଟ ହାଫ୍ରେ ଆସୁଛନ୍ତି, ଗୋଟେ ଦୁଇଟା ଟାଇମ୍ରେ ଆସୁଛନ୍ତି, ଏଠି ଖାଇବା ପାଇଁ ବି ପୁରା ସବୁ ପ୍ରକାର ଏଠି ସୁବିଧା ଅଛି। ମିଲ୍ ଆପଣ ଏଠି କିଣିକିରି ଖାଇପାରିବେ। ବର୍ତ୍ତମାନ ଆମେ ତ ଦେଖିଲେ ଏବେ ବର୍ତ୍ତମାନ ଖାଇ ଦେଇଛୁ। ଏବେ ଖାଇକିରି ଭାବୁଛୁ ଟିକେ ଆମର ଠାକୁରଙ୍କର ଦର୍ଶନ ସାରିକିରି ଆମେ ଏଇନାକେ ଡ୍ରାଇଭ୍ଟା ଷ୍ଟାର୍ଟ କରୁଛୁ। ଆଉ ଇଏ ତ ଦେଖୁଥିବେ ଆମ VI sir, ଆମ TSM sir, ଆଉ ତାଙ୍କ ଏରିଆ ପାଇଁ ଆସିଛୁ ବୁଲିବା ପାଇଁ। ଏବେ କଣ୍ଟିନ୍ୟୁ ଆମେ ଷ୍ଟାର୍ଟ କରୁଛୁ।
ଏଠୁ ବାହାରିଲୁ ଆମେ ବଳଦେବଜୀ ମନ୍ଦିର। ତ ବହୁତ ସମୟ ହେଲା ଏଠି ରହିଗଲୁଣୁ। ଏବେ ଷ୍ଟାର୍ଟ କଲୁ ବଳଦେବଜୀ। କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନେଇଯାଉଛି ବଳଦେବଜୀ ମନ୍ଦିରକୁ।
ଦେଖନ୍ତୁ, ତିନି ମୁହାଣୀରେ ଆପଣ ରାଇଟ୍ କଟିଯିବେ। ଏଇ ଯେଉଁ ରୋଡ଼ଟା ରହୁଛି ଗଳି କନ୍ଦିରେ, ଦେଖନ୍ତୁ ପୁରା ବହୁତ ଜାମ୍ ରହୁଛି ଏ ରୋଡ଼ଟା। ତ କାର୍ ନେଇ ଆସିଲେ ଦେଖିକି ଯିବା ପାଇଁ ପଡ଼ିବ। ଦି ସାଇଡ଼୍ ବହୁତ ଜାମ୍ ରହୁଛି, ଦେଖୁଥିବେ। ଆଉ ଅଳ୍ପ ବାଟ ରହିଲା ମନ୍ଦିରକୁ, 1.5 କିଲୋମିଟର ଖଣ୍ଡେ ରହୁଛି ଏଇଠୁ। ନେଇଯାଉଛି ଆପଣଙ୍କୁ ମନ୍ଦିର ପାଖକୁ ବୁଲେଇବା ପାଇଁ। ଟିକେ ଜାମ୍ ରହିଗଲା ଏ ରୋଡ଼ଟାରେ, ସେଥିପାଇଁ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି।
ବଳଦେବଜୀ ମନ୍ଦିର କତିରେ ଏବେ ପହଞ୍ଚିଗଲୁ। ତ ଏଠି ଗାଡ଼ି ଥୋଇ ଦେଇକିରି ଏବେ ମନ୍ଦିର ଭିତରକୁ ଆମେ ଯାଉଛୁ। ଦେଖନ୍ତୁ, ଏଠି କେତେ ବଡ଼ ଦାଣ୍ଡ ଏଇଠି।
ଦେଖୁଥିବେ, ମନ୍ଦିରର ମେନ୍ ଗେଟ୍ ପାଖରେ ଆମେ ପହଞ୍ଚି ଗଲୁଣୁ। ତ ଏଇଟା ଗରୁଡ଼ ସ୍ତମ୍ଭ ଆଗରେ ଲଗା ଥୁଆ ହେଇଛି। ଏଇଟା ହେଉଛି ମେନ୍ ଗେଟ୍। ଫାଷ୍ଟ ଟାଇମ୍ ପାଇଁ ଆଜି ଆମେ ଆସିଲୁ ଏଇ ମନ୍ଦିର କତିକି। ମନ୍ଦିର ଭିତରକୁ ଆପଣମାନଙ୍କୁ ନେଇଯାଉଛି। ଭିତରେ ବହୁତ କିଛି ଜିନିଷ ଆପଣମାନଙ୍କୁ ବୁଲିକି ଦେଖେଇବି। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଭିତରକୁ ନେଇଯାଉଛି। ମନ୍ଦିର ବାହାରକୁ ଆମେ ବାହାରିଲା ପରେ ଦେଖିଲୁ ପୁରା ଗରମ ଗରମ ରସାବଳିର ଯେଉଁ ମହଲଟା ଦେଖିଲୁ ଛଣା ହେଉଥିଲା। ସିଧା ଭାଇଙ୍କ ଦୋକାନ କତିରେ ଆମେ ପହଞ୍ଚିଗଲୁ। ତ ଦେଖୁଥିବେ, କେନ୍ଦ୍ରାପଡ଼ା ଆସିବେ ମାନେ ଫାଇନାଲି ଆଗେ ରସାବଳିଟା ନିହାତି ଖାଇବାର ଅଛି। ରସାବଳି ଟିକେ ଖାଇବେ, ତାପରେ ଜାଣିବେ ଏଠିକାର ରସାବଳିର। ଜାଣିଥିବେ, ରସାବଳି ତ କେନ୍ଦ୍ରାପଡ଼ାରେ ଫେମସ୍ ଅଛି। ଦେଖନ୍ତୁ, ପୁରା ଶିରାରେ ପୁରା ପଡ଼ିକି ରସାବଳି ପୁରା ଭେଜି ଦେଇଛନ୍ତି। ଆମେ ଦୁଇଟା ରସାବଳି ଆଗେ ଅର୍ଡ଼ର କରିଦେଉଛୁ, ତାପରେ ଆପଣଙ୍କୁ ଖାଇକି। ପୁରା ଗରମ ଗରମ ରସାବଳି ଆମକୁ ଦେଇଥିଲେ। ଦେଖନ୍ତୁ, ପୁରା କ୍ଷୀର ପକେଇ ଗୁଜୁରାତି ଫୁଜୁରାତି ସବୁ ପଡ଼ିକି ପୁରା ବଢ଼ିଆ ହେଇଛି ରସାବଳିଟା। ତ ଆମେ ଖାଇଦେଉଛୁ ଗରମ ଗରମ, ତାପରେ ଆମେ ଜଣେଇବୁ କେମିତି ହେଇଛି।
ଏବେ ରସାବଳି ଖାଇକି ଆମେ ବାହାରିଲୁ। ଭାଇଙ୍କଟା ଟିକେ ଗୁପଚୁପ ଟିକେ ଖାଇଦେବା। ଓ, ବାଗେଇ ଧରିବାକୁ ପଡ଼ିବ, ନହେଲେ ପତର ତମର ପୁରା ହେଭି ପତର।
ଗୁପଚୁପ ଖାଇସାରିଲା ପରେ ଆମେ ସିଧା ବାହାରିଗଲୁ ଆମର ବଡ଼ଦାଣ୍ଡ ଦେଇକି ଆମେ ଏନ୍ଏଚ୍କୁ ଏଇନା ଉଠିଯିବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥିବ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କୁ କିଛି ନୂଆ ଜାଗାକୁ ନେଇଯିବି। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି।